ନନା, ସଇଲା ସଇଲା। କଣ କଣ ଠାକୁରଙ୍କୁ ଡାକିଲେ?
ଠାକୁରଙ୍କୁ ଆମର ଯାହା ଡାକିବା କଥା ଡାକିଲୁ।
କହୁନ।
ଯାହା ଡାକିବା କଥା।
ଯାହା ଡାକିବା କଥା କହୁନ।
ଆମର ଯାହା ଅଛି ଡାକିବା କଥା, ଆମର କଳା ସଂସ୍ଥା ଭିତରେ ଆମେ ଆଶୀର୍ବାଦ କରୁ ସମସ୍ତଙ୍କୁ, କଳାକାର ଭାଇମାନଙ୍କୁ। ଆଗ ଆମ ଠାକୁରଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରିବୁ। ତାପରେ ଆମର କଳାକାର ଭାଇମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବୁ। ତାପରେ ଦର୍ଶକମାନଙ୍କୁ ମଧ୍ୟ ଆମେ କିଛି ଠାକୁରଙ୍କ ବିଷୟରେ ଆମେ କିଛି ଜଣେଇବୁ।
ନନା, ବାହା ହେଇଛ?
ହଁ, ବାହା ହେଇଛି।
କେତେ ବର୍ଷ ହେଲା?
ହଁ, 20 ବର୍ଷ।
20 ବର୍ଷ ହେଲା ବାହା ହେଇଛ? ଦାଦା ପାଇଁ ଏକ୍ସପାୟାର ହେଇଗଲାଣି, ଆଉ କିଛି କହିବା ନନା, ତମେ ଯାଅ, ମୋ କଥା ବୁଟିବା ଆରମ୍ଭ କରିବା। ନାଇଁ, ରୋଷେଇ ସରିଲାଣି, ରୋଷେଇ ସରିଲା। ସେ ଲିଟୁ ଗୁଡୁ କୁଆଡେ ଗଲ? ଭାତ ସଇଲା, ଡାଲି ସଇଲା, ତରକାରୀ ସଇଲା, କ୍ଷୀରି ବି ସଇଲା। ଖାଲି ଭାତରେ ଟିକେ ଚିନି ପଡିବ, ଡାଲିରେ ଟିକେ ପରିବା ପଡିବ, ଆଉ କ୍ଷୀରିରେ ଟିକେ ଲଙ୍କା ଗୁଣ୍ଡ ପଡିବ, ଆଉ ତରକାରୀ ଟିକେ କ୍ଷୀର ପଡିବ। ଏତିକି ତ ଦରକାର। ଆଉ ଗୁରୁ, ହଁ, ଗୁରୁ କିଏ ବେ? କିଏ ବେ? ହଁ, ଗୁରୁ, ହଁ। ଏ ବାପା, ତମ ସାଉଣ୍ଡ ସିଷ୍ଟମ ଯାହା ଅଛି ଆଉ କଣ? ହଁ, ବାପା, ସାଉଣ୍ଡ ସିଷ୍ଟମ ଟିକେ ଠିକ କର। ଠିପି ଜାମ, ଠିପି ଜାମ ହଉଛି ବାପା। କଣ ହଉଛି? ଠିପି ଜାମ ହଉଛି। ଆଉ ଠିପି ଜାମ କର ବାପା। କଣ ହଉଛି ବାପା? ଶିଷ୍ୟ ଆଉ ସିଏ ସଣା ଗୋଟେ ଚଢି ଚଢି ଯାଇଛି।
ଏ ଗୁରୁ, ମୁଁ ଆଉ ରହିପାରିବିନି।
ଆଁ?
ମୁଁ ଆଉ ଆପଣଙ୍କ ପାଖରେ ରହିପାରିବିନି।
ଆଉ ତୁ କଣ ଥିଲୁ କି ଆଗରୁ ରହିପାରିବୁନି?
ମୁଁ ଗୁରୁ ଆଉ ଆପଣଙ୍କ ପାଖରେ ରହିପାରିବିନି।
କାଇଁ, ତତେ କଣ କିଏ ଛାଡ଼, ଭୁଲ ଭାଲ କହିବି। କଣ ହେଇଛି? କିଏ ମାରିଦେଲା?
କିଏ ମାରିଦେଲା? ଏ ଗୁରୁ, କାଲି କହିଲ ଭୋଜି ହବ ବୋଲି, ସେ ପନିର କୁତୁ କୁତୁଟା କରିଥିଲି ଆଉ ଡାଲମାଟା କରିଥିଲି, ଆଉ ସେ ଯୋଉ ଓଉ ରାଇତାଟା ବି କହିଥିଲ କରିଥିଲି, ଆଉ ସବୁ ଯାକ ତ କହିଲ ମଜାମଜି କରିବା, ସବୁ ଯାକ ମଜାମଜି ଭାଇ କରିଦେଲି, ଲୁଣ ଉପରେ ସବୁ ମାଜି ମାଜି। ଗୁରୁ, ଦେଖିଲ ଟେନସନରେ ଅଛି କଣ?
ଏଇଟା କଣ?
ଏଇଟା କଣ ଗୁରୁ? ଲୁଣ ଉପରେ ଧୋଇଦେଲି, ଖାଲି ଜରି ମିଳିଲା, ଲୁଣ ନାହିଁ।
ଆରେ ଶ୍ୱଶୁର ପୁଅ, ମୁଁ ତତେ କହିଥିଲି ଯେ ଯୋଉଠି ଯାହା ଆଣିବୁ ପନିପରିବା ସବୁ ଟିକେ ଧୋଇକି ରଖିବୁ। ତତେ ତା ମାକୁ ମାଉସୀ, ମୁଁ ତତେ କହିଥିଲି କଣ ଲୁଣ ଖୋଲିକି ଧୋଇକି ରଖିବୁ।
ଆଉ କଣ କହିଥିଲି? କହିଥିଲେ ସବୁ ଯାକ ଧୋଇଦେବେ, ଲୁଣ ଉପରେ ସବୁ ଧୋଇଦେଲି।
ନା, ଲୁଣ କଣ ଜରି ଖୋଲିକି ଧୋଇଥାନ୍ତୁ? ହଁ।
ସବୁ ତ ଧୋଇଦେଲି ଟୋଟାଲ, ଯାହା କହିଲେ ଧୋଇଦେଲି। ସେ ଲୁଣ ଉପରେ ଧୋଇଦେଲି, ଲୁଣ ଜରି ମିଳିଲା, କିନ୍ତୁ ବାବୁ ଲୁଣ ନାହିଁ।
ଆରେ ଭାଗୁଡା ପୁରା, ଲୁଣ କଣ ଜରି ଖୋଲିକି ଲୁଣ ଧୋଇଥାନ୍ତୁ?
ଆଉ କଣ କରିଥାନ୍ତି କହୁନାହାନ୍ତି? ମୁଁ ଆଉ ରହିପାରିବିନି, ଏତେ ପାରିବିନି ଏଇ ଜିନିଷଟା କରି।
ନା, ତୁ ବାପା ଟୋଟାଲ ଘରକୁ ପଳା, ତୁ ଆଉ ଟୋଟାଲ ପାରିବୁନି।
ମତେ ଗୁରୁ ଏତେ ଖଟେଇଲେ ଯେ ମୁଁ ପ୍ରାୟ ଏଥର ମୋ ଗାଁ ଯଦି ମୋ ସ୍ତ୍ରୀ ଚିହ୍ନି ପାଇଲାନି, ମତେ 4 ହାତ ଦୂରରେ ଠିଆ କଲା ଆଗ।
କାଇଁ, ତୋ ସ୍ତ୍ରୀ କଣ ଘୋଡ଼ା ଲାତ ମାରିଲା ମାଇଲା?
ଗୁରୁ କହିଲା, "ଆରେ ତମେ ଶୁଖି ସାଖି କଣ ଏମିତି ଦେଖାଯାଉଛ, ଯେବେ ସ୍କେଲିଟନ ଦେଖାଗଲା ଭଳିଆ।"
ରହିଯା, ଗାଁ ଟୋକା ଯେତିକି ଅଛି ଟିକେ ହାତ ଟେକିଲ। ଯେତିକି ଗାଁ ଟୋକା ସେ ଟିକେ ହାତ ଟେକିବ। ଆଗେ ତ କେହି ଦେଖାଯାଉନି, ଏଇ ପୁରୁଷ ଟୋକାଟା ବୋଧେ ହାତ ଟେକିବ। ଏଇଟା ଗାଁ ଟୋକା ବେଚର ଛୁଆଟା ଆମ ହାତ ପିଲେ। ଭାତଟେ, ଡାଲିଟେ, ତାପରେ ଆଇ ଘରିଟା ନା ମୋ ପାଟି ଖରାପ। ପିଲାଟା କହିଲେ ଓରାଟା ଟୋକାଟା ଗୋଟେ କହୁଛେ, ଲାଜ ଲାଗିବ ଟିକେ ଖରାପ।
ଗୁରୁ, ଟିକେ ବାଗେଇକି କଥାବାର୍ତ୍ତା କର।
ହଁ।
ତମେ ଯଦି ଏମିତି କହିବ, ଏ ଗାଁ ଟୋକା ଆମେ କହିବେ କହିଲ?
ହଁ। ନାଇଁ, ଆମ ଟୋକା ସବୁ ବିନ୍ଦାସ ଟୋକା। ଗାଁ ଗହଳିରେ ଭାଇ ଯୋଉ ଡ୍ରାମା, ଯାତ୍ରା ଡ୍ରାମା, ମାନେ ଷ୍ଟେଜ ରିହର୍ସାଲ ଥିଏଟର ହୁଏ, ଗୋଟେ ଅଲଗା ପ୍ରକାର ଲାଗେ ନା ନାଇଁ?
ନିଶ୍ଚିତ, ନିଶ୍ଚିତ।
ଗାଁରେ କିଏ ହିରୋ ହବ, ଭିଲେନ ହବ, ଗେଣ୍ଡୁ ହବ, ମନ୍ଦାର ହବ, ମଲ୍ଲି ଫୁଲ ହବ ନା ନାଇଁ? ସେଠି ଭାଇ, ଗାଁରେ ଡ୍ରାମା ଠିକ ହେଲା, ଟୋକା ରେଡି ହେଲେ, କ୍ଲବରେ ମିଟିଂ ଚାଲିଲା ନା ନାଇଁ?
ସେଇଆ।
ନାଚ ମାଷ୍ଟର ଆସିଲେ, ଗାଁ ଟୋକା ରେଡି ହେଲେ, ଡ୍ରାମା ସିଲେକ୍ସନ ହେଇଗଲା। ହିରୋ ଯିଏ ହେଇଛି ଭାଇ, ସେ କିଷ୍କିନ୍ଧା ବାନର ଭଳିଆ ମୁହଁ ତାର ନା ନାଇଁ? ଏଇଟା ବାପା, ମୁଁ କିଛି ବୁଝିପାରୁଥିବ ତ, ଅଧା ନଗଣା କାହିଁ?
ମୋର ହେଇଯିବିନି ଆଉ ପୁରା କାମ କରି କରି ମୋର ପ୍ୟାଣ୍ଟ ସାର୍ଟ ସବୁ ଢିଲା ହେଇଗଲାଣି, ଝଡ଼ିକି ଆଉ ରହୁଛି ନା।
ପ୍ୟାଣ୍ଟ ଖୋଲିଗଲା। ଏ ବାପା, ଏଇଟା କୋଉ ଗାଁ କହିଲୁ?
ଏଟା ପୁରା ବୋଦସା।
ବୋଦସା। ବାପା, ଏଇଠି ସବୁ ଅଲଗା ପ୍ରକାର ଟୋକା ଅଛନ୍ତି, ଭୁଲ ଭାଲ କଥା ଜବାବ ଦେବୁ, ଭୁଲ ଭାଲ।
ତମେ ଗୁରୁ ମତେ ଇଆଡୁ ସିଆଡୁ କୁହ ନା, ମୁଁ ଏଇ ଘରେ ରହିବିନି।
ତୁ ଘରେ କଣ ଷ୍ଟେଜ ସେଠି ଘରେ କଣ ରହିବୁ?
ନାଇଁ, ମୁଁ ଆପଣଙ୍କ ପାଖରେ ତ ରହିବିନି ଆଉ।
ମୋ ପାଖରେ ରହିବୁ?
ନାଇଁ, ମୁଁ ରହିବି।
ଶଳା, ମୋ ପାଖରେ ରହିଲେ ତ ମାନେ ବୁଦ୍ଧିବାର୍ତ୍ତା କିଛି ନାହିଁ ରେ ବାପା। ଶୁଣୁ, ରାମଲୀଳା ଅଛି, ଟିକେ ପପୁକୁ ଡାକି। ଆରେ ପପୁ, କୋ ପପୁ?
ଆମର ଯୋଉ ଭାଇରାଲ ପପୁ ତ?
ହଁ।
ଗୁରୁ, ମୁଁ ଟିକେ ଦେଖିବାକୁ ତାକୁ ଭାରି ଇଚ୍ଛା।
ଦେଖିବୁ ବାପା, ଟିକେ ପପୁକୁ ଡାକିବା। ପପୁକୁ ଡାକିକି ଟିକେ କମେଡି କରିବା ନା ମୋ ଟୋକାକୁ ଛାଡି କମେଡି କରିବା?
ଗୁରୁ, ତମେ ଡାକ, ମୁଁ ତାକୁ ଟିକେ ଦେଖିବି।
ପପୁର କୋଉ ଗୀତଟା ବାପା ଭାଇରାଲ ଥିଲା?
ମୋର ଗୋଟେ ହେଇଥିଲା। ହଁ, ବାବୁ।
ହଁ।
ସେଇ ଯୋଉ ଝୁଲରେ ନିତାଇ ଝୁଲ।
ଝୁଲ ଝୁଲ ଟିକେ। ପପୁ, ପପୁ ଟିକେ ଆସ। ପପୁକୁ ନେଇକି ଟିକେ କମେଡି କରିବା ନା ପପୁ ଛାଡି କରିବା? ଆରେ ପପୁ।
ସତରେ ଆସିବ ତ?
ହଁ, ଆସିବ ଆସିବ।
ଦେଖିବାକୁ ଗୁରୁ ଭାରି।
ଆରେ ସେ ଟୋକା ଏଇଠିକି ଆଇଛି ବା।
ଆସିବ ତ?
ଆରେ ସେ ଟୋକା ଆଇଛି ଭାଇ। ପପୁ, ପପୁ ଟିକେ ଆସ। ପପୁ, ଭାଇରାଲ ପପୁ ଟିକେ ଆସ। ନା, ପପୁ ନାଇଁ ବାପା, ସେ ଆଜି କଥା କଣ 8 ଦଶ ପ୍ରୋଗ୍ରାମ କରି ସେ ଟିକେ ଶୋଇପଡ଼ିଛି, ସେ ଉଠିଲେ ଆସେ।
ଗୁରୁ, ପପୁ ତ ଯାହା ଗୀତ ଗାଇବ, ମୁଁ କଣ ଭାବୁଛ କମ ଗୀତ ଜାଣିଛି ନା କଣ? ମୁଁ ପୁରା ଗୀତ ଗାଇବି, ପୁରା ଲୋକ ଉଠିକି ପଳେଇବେ।
ତୁ ଗୀତ ଜାଣିଛୁ ନା? ମ କାହିଁ ଗାଇଲୁ ବାପା, ଟିକେ ମଝି ଗାଇଲୁ। ତୁ ଗୀତ ଜାଣିଛୁ?
ଗୀତ ଗାଇବି ପୁରା ଛିନଛ ଧରିବି।
ଗାଇଲୁ ବାପା, ଗୀତ ଗାଇବୁ ଟିକେ ଅର୍ଥ ରଖି ଗୀତ ଗାଇଲେ, ନହେଲେ ଅନର୍ଥ କରିଦେବି।
ତଥାପି ଚେଷ୍ଟା କରିବି।
ହଁ, ଗାଇଲୁ ଗାଇଲୁ।
ଜହ୍ନରାଇଜର ଜାଗାଟେ କିଣିଛି, ତା ଫୁଲରେ ଘରଟେ କରିଛି। ଜହ୍ନରାଇଜର ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ରହିଯା ରହିଯା ବାପା, କୋଉଠି ଜାଗାଟା କିଣିଛୁ?
ଜହ୍ନରାଇଜର କିଣିଛି କୋଉଠି?
ଶଳା, ଭୁବନେଶ୍ୱର ଘର ଭଡା ହେଇଛି 4,000 ଟଙ୍କା ଲେଖା ଦେଇପାରେ, 3 ମାସ ହେଲା ଘର ଭଡା ବାକି ଅଛି। ତୋ ଗାଡିରେ ଏତେ ଗାଡି ଅଛି, ତୁ ଜହ୍ନ ଜାଗା କିଣିବୁ?
ଗୁରୁ, ତମେ ଏଇ ଜାଗା ଠିକ ଏଇ କଥା କହିବା କଥା?
ଆଉ?
ବେକାରିଆ ଲୋକ ଏମିତି
ଶଳା, ଭୁବନେଶ୍ୱର ଘର ଭଡା 3 ମାସ, ତୁ ଜହ୍ନ ଜାଗା କିଣିବୁ? ତାଳି ମାର, ତାଳି ମାର। ଶଳା, ଭୁବନେଶ୍ୱର ଜାଗା ଭଡା ଦେଇପାରେ, ଜହ୍ନ ଜାଗା ବହୁତ ପଡେ।
ତମେ ସବୁ ଜାଗାରେ।
ତତେ ବାପା ମୂଳରୁ କହୁଛି, ଗୀତ ଗାଇବ ଅର୍ଥ ଥିଲା ବେଳେ ଗାଇବ। ଆଉ ଜାଣିଛୁ ଗୀତ କିଛି?
ଆଉ ଗୋଟେ କଥା ଜାଣିଛି, ଗାଇ।
ଗା ଗା, ବଜା ଭାଇ।
ଝିପି ଝିପି ମେଘ ବରଷାରେ ଭିଜୁଛୁ କାଇଁ ଗୋରି ସଜଟାରେ। ଝିପି ଝିପି ମେଘ ବରଷାରେ ଭିଜୁଛୁ କାଇଁ ଗୋରି ସଜଟାରେ। ଶାଢ଼ୀ ତୋର ଚୁଡ଼ୁବୁଡ଼ୁ ଗଲା, ମୋ ଛତା ତଳକୁ ଚାଲିଗଲ ଥରେ, ଭିଜିଗଲ ଅଧା ଅଧା, ଭିଜିଗଲ ଅଧା ଅଧା।
ଗୋରି ଯଦି ବରଷା ଝିପି ସେଠି ଓଦା ହେଲା, ତୋର ଶଳା ଯୋଉ ମୁହଁ କିଷ୍କିନ୍ଧିଆ ବାନର ଭଳିଆ ମୁହଁ, ଶଳା କୁକୁର ମୁତି ହୁଏନି, ତୋ ଛତା ତଳକୁ କାଇଁ ଆସିବ? ଅରେ ଶଳା, ତୋ ମୁହଁ ଦେଖିଛୁ?
ଇଏ ଗୁରୁ, ଆକ୍ଚୁଆଲି ମୁଁ ସୁନ୍ଦର ଥିଲି।
ହଁ।
କଣ ହେଲା କହିଲେ, ସେ ପିଚୁ ରାସ୍ତା ଯୋଉ ନୂଆ
ମାଇକିନା ପଛ ମାରିଦେଲା ଆଉ ମାଇକିନା ପଛ ମାରିଦେଲା ଆଉ।
ମାଇକିନା କଥା କିଏ କହୁଛନ୍ତି? ସେ ଘରେ ରଖେଇ ଦଉନାହାନ୍ତି, ମୁଁ ଆସି ଆପଣଙ୍କ ପାଖରେ ବିନା ଇଣ୍ଟରେଷ୍ଟରେ ପଡ଼ିକି ରହିଛି, ପଇସା ପତ୍ର କିଛି ଦଉନାହାନ୍ତି।
ତତେ ଶଳା କହିଲା ଯିବି। ଆଉ କିଛି ଗୀତ ଜାଣିଛୁ?
ଆଉ ଗୋଟେ, ହଁ, ମନେ ପଡିଲା। ମନେ ପଡିଯିବ।
ହଁ, ଗା ଗା ଗା, ବଜା ଭାଇ, ଟିକେ ବଜା।
ସେଟା କଣ କଣ?
ବଜା ବଜା ଭାଇ, ଟିକେ ବଜା।
ମନେ ପଡୁଛି, କହୁଛି କହୁଛି କହୁଛି। କଣ ଗୋଟେ ଆସିଛି ଗୀତ। ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ତମେ କାହିଁ ସୁନ୍ଦର?
କଣ ଜାନୁ ତମେ ଚମକୁଛ? ଇରେ ଶଳା ଭାକୁଡା ପିଲା, ତୋ ଜାନୁ ଯଦି ଚମକୁଛି, ଗୁଣିଆ ପାଖକୁ ନେଇକି ଯାଇ ଗୋଟେ ନଉଟା ବାନ୍ଧେ, ଆଉ ଜାନୁ ଚମକିବନି। ଭୁଲ କହିଲି?
ଗୁରୁ, ମୁଁ ଭଲ ଗୀତ ଗାଇଲା ବେଳକୁ ମୁଁ ଲୋକ ତମେ ଖାଲି ସଦା ମଝିରେ ସଡ଼ ପୁରେ, ମତେ ଭଲ ଲାଗୁନି ତମ କଥା।
ଶଳା, ଭଲ ଗୀତ ଗୋଟେ ଗା, ଯୋଉଟା କି ମୁଁ କିଛି କହିବି। ଶଳା ବାଉଳି ହେଲାଣି ଆଉ। ଗା, ଗୋଟେ ଭଲ ଗୀତଟା ଗା।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫଗୁଣରେ ମୁଁ ଦେଇଛି ମନ୍ଦିର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଭାକୁଡା ପିଲା ଏଇଠିକା ରହିଯା।
ବାବୁ, ମୋର ଜମା ସକ୍ସେସଫୁଲ କରେଇବନି, ମୁଁ ଯାହା ଦେଖିଲି।
ସେ କଣ କହିଲା? ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରେ ସୁନ୍ଦର। ଶଳା, ଫଗୁଣ ତ ମାଇପର ଗରମ ଭାଇ। ଶଳା, ବାହା ତୁ ହେଇଛୁ ନା ଫଗୁଣ ବାହା ହେଇଥିଲା?
ମୁଁ ବାହା ହେଲେ ବି ଫଗୁଣ ତାହେଲେ ଅଛି ନା ଆଉ।
ଫଗୁଣରେ ଫୁଲ ସଜେଇବ, ତାହେଲେ ଚଉଦ ରାତି ଫଗୁଣ କରିବ, ତୁ ଶଳା କାଇଁ କରିବୁ? ଭୁଲ କହିଲି?
ଆଜ୍ଞା, ଆକ୍ଚୁଆଲି ସେଦିନ ଚଉଦ ଦିନ ଫଗୁଣ ହିଁ ଆସିନଥିଲା।
ଫଗୁଣ ଆସିବ ତ ପାଟି ତ ଖରାପ ନଥିଲା, ସିଆଡ଼କୁ ମୁଁ ଯିବି। ଇରେ ଶଳାଟା, ଯଦି ଗୀତ ଜାଣିଛୁ କିଛି ଭଲ ଗୀତ ଗାଉନୁ।
ଆଉ ଗୀତ
ଆଉ ମନେ ନାହିଁ?
ଗୋଟେ ମନେ ପଡ଼ିଲା।
ହଁ, କହ, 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 କହ। ବଜା ଭାଇ ମୋର।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରିଲି, ଯେତେ ପଚାରିଲି ନା ତାର ପାଖେ ଯାଇ।
ରହିଯା। କଣ କହିଲା? ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖରେ କୂଅ। ତାପରେ କଣ ହେଲା? ଗୋଟେ ସୁନ୍ଦରୀ ଝିଅ ଦେଖିଲୁ। ଅରେ ଶଳା, ତୁ ଦର ଗୋଡାରେ ତତେ କୋଉ ସୁନ୍ଦରୀ ଝିଅ ଦେଖା ହେବେ?
ବାବୁ, ଭୁବନେଶ୍ୱର ଜାଣିନାହାନ୍ତି କି?
ହଁ।
ଗାଁରେ ଗୋଟେ ଥିବ, ଭୁବନେଶ୍ୱର ଗୋଟେ ଥିବ, ଜାଣିନାହାନ୍ତି?
ତାହେଲେ କଣ ଦିଟା ମାଗିନା ତ ମାଇକିନା କେନା ଫୋନ କରୁଛି କରିବି।
ଆମେ ତ ସଦାବେଳେ ଖାଲି
ମୁଁ ବେଙ୍ଗାପୁରରେ ଶଳା, ତୁ ଭୁଲରେ କାମ କରେ, ମୁଁ ଏଇନା ପୁରେଇବି।
ମୁଁ ଯୋଉଠି ଯାହା କହିଲି ଆପଣ ଖାଲି ସଡ଼ ପୁରେଇଲେ।
ହଁ, ମୁଁ ଶଳା ପୁରେଇ, ତୁ ଶଳା ଭୁଲ ଭାଲ କାମ କରେ କହିବି। ତ ଯାହା ବି ହଉ, ବର୍ତ୍ତମାନ ଆମେ ଟିକେ ଦେଖିବା ଯୋଉ ଆମର ନାଟକ ଥିଲା, କଣ ଥିଲା?
ନାଟକ ମନେ ପଡୁନି ବାବୁ।
ରାମଲୀଳା ଥିଲା।
ହଁ।
ରାମଲୀଳା ଟିକେ ଦେଖିବା। ଆମ ସବୁ ଆଜି ଅଛି ଭାଇରାଲ ପପୁ। ପପୁ ତ ଅଲରେଡି ରେଡି ହଉଛନ୍ତି, ମେକଅପ୍ ଦଉଛନ୍ତି। ରାମଲୀଳା ଟିକେ ଦେଖିବା। ଯାତ୍ରା ଲଡ଼ୁ ବାବା ନାଟ୍ୟ ସଂସଦ ସରଳକୁଳ ଜିଲ୍ଲା ଟିକେ ଆମ କଣ ଦେଖିବା? ରାମଲୀଳା।
ପପୁକୁ ଦେଖିବାନି?
ହଁ, ପପୁ ଟିକେ ଦେଖିବା। ପପୁ ଡାକି ସେ ମାରିଥିଲା ମେକଅପ୍ ନଉଛି, ଆସିଛନ୍ତି, ମୁଁ ଆଉ କଣ କରିବି?
ମୁଁ ବହୁତ ବ୍ୟାକୁଳ ତାକୁ।
ମୁଁ ଭାବରେ କରିପାରିବା ବୁଢା ହେଇଗଲା, ମତେ ଝାଡ଼ା ମୁଁ ଯାଉଛି। ବାପା, ତୁ ଧର, ତୁ ଧରି।
ମୁଁ ଆଉ ଆପଣଙ୍କ ପାଖରେ କହିବିନି, ଆପଣ ରହିକି ଏଠି ନାମ ନିଅନ୍ତୁ, ମୁଁ ଯାଏ।
ତୁ ନ ନେଲେ ଶଳା ତୋର ଭେଳା ବୁଲିବ।
ଆପଣଙ୍କ ଦ୍ୱାରା ଖଡ଼ା ବି ସିଝିବନି, ମତେ ବର୍ବାଦ କରିଦେଲେଣି।
ଶଳା, ଶାଗ ତ ସିଝିବ।
ଇଏ ବାବୁ, ମୁଁ କହୁଥିଲି କହୁଥିଲି ମୁଁ ଗାଁକୁ ପଳେଇବି, ମୁଁ ଗାଁକୁ ପଳେଇବି। ଆପଣ ଡାକିଲେ ଭଲ ହବ।
ଯିବା, ବର୍ତ୍ତମାନ ଟିକେ ରାମଲୀଳା ଦେଖିବା। ଦେଖିବା, କିଛି ଶୁଣୁନି। ରାମଲୀଳା ଦେଖିବା। ସେ ଭାଇ ମୋର କଣ କହୁଛି? ଭାଇ କଣ ହେଲା? ହଉ, ଆରେ କାଳୁ, ଏଇଠିକା ଏତେ ବାଟ ଆମେ ଆଇଛନ୍ତି, ଆମେ ଯେହେତୁ ଆଇଛୁ, ଗୋଟେ ଭାତଟେ ଡାଲିଟେ ଗୋଟେ, ତାପରେ କଣ ହବ?
ହବ। ହବ। ବାବୁ, ମୁଁ କହୁଥିଲି କଣ କି ଗୋଟେ କୋଉ ରାଇତାରେ
ତ ଆଇ ଭବିତା ଖାଉ ନା ଶଳା, ମୋ ପାଟି ତ କରା ଭାବୁଡ଼ା ସେଟା ପରେ। ହଉ, ସେପଟେ ପୂଜାରେ ରାମ ଲକ୍ଷ୍ମଣ ସୀତା ହନୁମାନ ଅଛନ୍ତି। ବର୍ତ୍ତମାନ ପପୁ ଆସିବେ। ବାବା ସମ୍ଭାଳ।